ଚଳିବ ନାହିଁ, ଚଳିବ ନାହିଁ। ଆରେ ଭ୍ରଷ୍ଟାଚାରୀ ଅଧିକାରୀ ହାୟ ହାୟ, ହାୟ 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 ହାୟ। ଭ୍ରଷ୍ଟାଚାରୀ ଅଧିକାରୀ ହାୟ ହାୟ, ହାୟ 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 ହାୟ। ଡୁପ୍ଲିକେଟ ମୁଖ୍ୟମନ୍ତ୍ରୀ ହଟାଓ, ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ। ଚଳିବ ନାହିଁ। ଆରେ ଗଣତନ୍ତ୍ର ରାଷ୍ଟ୍ରରେ ଭ୍ରଷ୍ଟାଚାର ଚଳିବ ନାହିଁ।
ଆରେ ଡୁପ୍ଲିକେଟ ମୁଖ୍ୟମନ୍ତ୍ରୀ ହଟାଅ, ଓଡ଼ିଶା ବଞ୍ଚାଅ। ଡୁପ୍ଲିକେଟ ମୁଖ୍ୟମନ୍ତ୍ରୀ ହାୟ ହାୟ। ବିକେ ପାଣ୍ଡିଆନ ଡାଉନ ଡାଉନ। ବିଜେଡି ହାୟ ହାୟ। ଆରେ ପାଣ୍ଡିଆ ସିଏମ ହାୟ ହାୟ। ଡୁପ୍ଲିକେଟ ସିଏମ ହାୟ ହାୟ। ଦୁର୍ନୀତିଗ୍ରସ୍ତ ଅଧିକାରୀ ହାୟ ହାୟ। ଆରେ ନବୀନ ପଟ୍ଟନାୟକ ହାୟ ହାୟ। ଆରେ ନବୀନ ସରକାର ହାୟ ହାୟ। ଆରେ ରାଉତ ବାବୁ ହାୟ ହାୟ। ପ୍ରଶାନ୍ତ ରାଉତକୁ ଫାଶୀ ଦିଅ, ତମେ।
ଦେଖନ୍ତୁ, ନବରଙ୍ଗପୁର ଭଳି ଗୋଟିଏ ଉପାନ୍ତ ଜିଲ୍ଲା, ଗୋଟିଏ ଆଦିବାସୀ ବହୁଳ ଜିଲ୍ଲା, ଗରିବ ଜିଲ୍ଲା, ଏଭଳି ଜିଲ୍ଲାରେ ବି ଏମିତି ଅଧିକାରୀମାନେ ଆସୁଛନ୍ତି। ଏଠି ଯିଏ ପ୍ରଶାନ୍ତ ରାଉତ ଉପଜିଲ୍ଲାପାଳ, ଆଜି ଗତ 23 ତାରିଖରେ ଯେଉଁ ତାଙ୍କ ଉପରେ ଭିଜିଲାନ୍ସ ରେଡ୍ ହେଇଛି, ଏଟା କୋଟି କୋଟି ଟଙ୍କା ତାଙ୍କଠାରୁ ଜବତ ହେଇଛି। ଅନେକ ଫ୍ଲାଟ୍ ବି ଜବତ, ଅନେକ ପ୍ଲାଟ୍ ବି ତାର ରହିଛି। ଏତେ ବହିର୍ଭୂତ ସମ୍ପତ୍ତି ତା ପାଖରେ ଠୁଳ ଥିଲା, ଭିଜିଲାନ୍ସ ତା ଉପରେ ରେଡ୍ କରିଛି, ଏଟା ପର୍ଦ୍ଦାଫାଶ ହେଇଛି। ଏଥି ପୂର୍ବରୁ ବି ନବରଙ୍ଗପୁର ଜିଲ୍ଲାର ଓକିଲ ସଂଘ ବି ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିକି ଦେଇଛନ୍ତି ଏବଂ ମୁଁ ବି ଏ ବିଷୟକୁ ବିଧାନସଭାରେ ବି ଉପସ୍ଥାପନ କରିଥିଲି। ଆଉ ଏସବୁ କଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଉନଥିଲା। କିନ୍ତୁ ଗତ 23ରେ ଭିଜିଲାନ୍ସ ଚଢ଼ଉ କଲା ପରେ ସବୁ ସତ୍ୟାସତ୍ୟ ଜଣାପଡ଼ିଲା ଯେ ଅଧିକାରୀମାନେ ନବରଙ୍ଗପୁର ଜିଲ୍ଲାକୁ ଲୁଟ୍ କରିଛନ୍ତି ଏବଂ କାହା ସାହସରେ। ଏଠି ଜଣାପଡ଼ୁଛି ଯେ ତାଙ୍କର ଗୋଟିଏ ଫଟୋ ବି ଭାଇରାଲ ହେଉଛି। ତାଙ୍କର ବିକେ ପାଣ୍ଡିଆନ ସହିତ ତାଙ୍କର ଭଲ ସମ୍ପର୍କ ବି ଥିଲା। ସେ ବାରମ୍ବାର ପାଣ୍ଡିଆନ ବି ନବରଙ୍ଗପୁର ଜିଲ୍ଲାକୁ ଗସ୍ତ କରିଛନ୍ତି। ଇଏ କିଛି ଅଧିକାରୀମାନଙ୍କ ଜରିଆରେ ଅଞ୍ଚଳରେ ଦୁର୍ନୀତି ଭ୍ରଷ୍ଟାଚାର କରି, ଅଞ୍ଚଳରେ ଖଣିଜ ପଦାର୍ଥର ଲୁଟ୍ କରି ସେମାନେ ଅର୍ଥ ଯୋଗାଡ଼ କରୁଥିଲେ ଏବଂ ତାଙ୍କର ପାଣ୍ଡିଆନକୁ ବି ଦେଉଥିଲେ ଏବଂ ପାଣ୍ଡିଆନ ବିଜେଡ଼ି ପାଇଁ, ବିଜେଡ଼ି ଦଳ ପାଇଁ ବି ଟଙ୍କା ସଂଗ୍ରହ, ଅର୍ଥ ଯୋଗାଡ଼ କରୁଥିଲା। ଏ କାମ ବର୍ତ୍ତମାନ ଏଠିର ଅଧିକାରୀମାନେ କରୁଛନ୍ତି। ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସର, ତା ପୂର୍ବରୁ ବି ଅନେକ ମାମଲାରେ ସେ ଜଡ଼ିତ ଥିଲେ। ସେ ସସ୍ପେଣ୍ଡ ବି ହେଇଥିଲେ, ସୁନ୍ଦରଗଡ଼ରେ ସସ୍ପେଣ୍ଡ ହେଇଥିଲେ। ଲକ୍ଷେ ଟଙ୍କା ସେ ନେଉଥିଲେ, ତାକୁ ଭିଜିଲାନ୍ସ ଧରିଥିଲା। ଏମିତି ଘଟଣା ଆଗରୁ ବି ଘଟିଛି। ଏଭଳି ଅଫିସରକୁ ପୁନର୍ବାର ନବରଙ୍ଗପୁର ଭଳି ଗୋଟେ ଜିଲ୍ଲାରେ ଦେବା କେତେ ଦୂର ଠିକ୍? ଆଜି ତ ଉପଜିଲ୍ଲାପାଳ ଧରା ପଡ଼ିଛନ୍ତି। ଯଦି ଏଠି ଭିଜିଲାନ୍ସ ରେଡ୍ ଯଦି ବାକି ଅଧିକାରୀମାନଙ୍କ ଉପରେ ବି ଯଦି ହୁଏ, ଏଠି ସମସ୍ତେ ଆଇରେ ଜଡ଼ିତ ଅଛନ୍ତି, ସମସ୍ତେ ବହୁତ ବହିର୍ଭୂତ ସମ୍ପତ୍ତି ସେମାନେ ଠୁଳ କରିଛନ୍ତି, ସମସ୍ତେ ଧରା ପଡ଼ିବେ। ଯଦି ଏଇଭଳି ଭାବରେ ଯଦି ଚାଲେ ତ ନବରଙ୍ଗପୁର ଜିଲ୍ଲା ବର୍ବାଦ ହେଇଯିବ, ନବରଙ୍ଗପୁର ଜନସାଧାରଣ ହନ୍ତସନ୍ତ ହେଇଯିବେ, ଏ ଜିଲ୍ଲାର କୌଣସି ପ୍ରକାର ବିକାଶ ହେବ ନାହିଁ। ତେଣୁ ଏମିତି ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ଆବଶ୍ୟକତା ରହିଛି ଏବଂ ଲୋକ ଜନ ସଚେତନ ହେବା ଆବଶ୍ୟକତା ଅଛି। ସେଇଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଭିକେ ପାଣ୍ଡିଆନର ଏବଂ ପ୍ରଶାନ୍ତ ରାଉତର, ଉପଜିଲ୍ଲାପାଳଙ୍କର ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଛୁ ଏବଂ ଲୋକଙ୍କୁ ଆହ୍ୱାନ କରିଛୁ, ଏମିତି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼ନ୍ତୁ ଏବଂ ନବରଙ୍ଗପୁର ଜିଲ୍ଲାକୁ ଦୁର୍ନୀତିମୁକ୍ତ କରନ୍ତୁ।
ଦୁର୍ନୀତି ଗୋଟିଏ ମହାମାରୀ ପରି ଏବେ ଆରମ୍ଭ ହେଇଛି ଆମ ନବରଙ୍ଗପୁରରେ। ଧୀରେ ଧୀରେ ଏଇଟା ପୁରା ସମଗ୍ର ନବରଙ୍ଗପୁରକୁ ଗ୍ରାସ କରିବାକୁ ଯାଉଛି। ଏଇଟା ଗୋଟେ ଗରିବ ଜିଲ୍ଲା। ଏ ଗରିବ ଜିଲ୍ଲାରେ ପୁଣି ଏହା ପଇସା ସବୁ ଲୁଟି ନେଉଛନ୍ତି ଏଇ ଯେଉଁ ଅଧିକାରୀମାନେ। ଏମାନଙ୍କୁ ବିରୋଧ କରିବାକୁ ଆମେ ଆସିଛୁ। ଆଜି ସେ ଜେଲରେ ଅଛନ୍ତି, କିନ୍ତୁ ତାଙ୍କୁ କଡ଼ାକଡ଼ି ଦଣ୍ଡ ଦେବା ଉଚିତ। ତେବେ ଯାଇ ଅନ୍ୟମାନଙ୍କୁ ଏପରି ଦୁର୍ନୀତି କରିବାକୁ ସାହସ କରିପାରିବେ ନାହିଁ।
ଗତ 23 ତାରିଖ ଦିନ ନବରଙ୍ଗପୁରର ଯିଏ ସବ୍ କଲେକ୍ଟର ଦାୟିତ୍ୱରେ ଥିଲେ ପ୍ରଶାନ୍ତ ରାଉତ, ତାଙ୍କୁ ଭିଜିଲାନ୍ସ ଧରିଲା। ତେଣୁ ଓଡ଼ିଶା ଇତିହାସରେ ଇଏ ଦ୍ୱିତୀୟ ଘଟଣା। 6.5 କୋଟି ଟଙ୍କା ଏକା ସାଙ୍ଗରେ ଜବତ ହେବା, ସ୍ଥାବର ଅସ୍ଥାବର ସମ୍ପତ୍ତି ଏବଂ ଚଳନ୍ତି ସମ୍ପତ୍ତି। ତାଙ୍କର ମୋର ଦାବି ହେଲା, ସିଏ 2020 ମସିହାରୁ 2023 ମସିହା ପର୍ଯ୍ୟନ୍ତ 3 ବର୍ଷ କାଳ ଏଠି ଯେଉଁ ଥିଲେ, ଇଏ ଜଣଙ୍କର କାରବାର ନାହିଁ, ତାଙ୍କ ସହିତ ସମ୍ପୃକ୍ତ ଥିବା ବିଭିନ୍ନ ଅଧିକାରୀ ଏବଂ ରାଜନୈତିକ ଦୃଷ୍ଟିରୁ ଯିଏ ସହଯୋଗ କରିଛି ସେ ବ୍ୟକ୍ତି ଏବଂ ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ତାକୁ ସପୋର୍ଟ କରିଛନ୍ତି ଇଏ 3 ବର୍ଷ କାଳ ଏବଂ ତାଙ୍କଠୁ ଲଗାତାର ଭାବରେ ଅର୍ଥ ନେଇଛନ୍ତି, ସେମାନଙ୍କର ମଧ୍ୟ ଯାଞ୍ଚ ହେବା ଦରକାର। ଏଇଟା ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛି।
ଆଜି କ'ଣ ସବୁ କରାଯାଇଥିଲା? ଆଜି କ'ଣ ସବୁ ପ୍ରୋଗ୍ରାମ କରାଯାଇଥିଲା?
ଆଜି ଥିଲା କୁଶପୁତ୍ତଳିକା ଦାହ ହେଲା ପ୍ରଶାନ୍ତ ରାଉତଙ୍କର ଏବଂ ଭି କେ ପାଣ୍ଡିଆନଙ୍କର, ଯେଉଁମାନେ ଏଥିରେ ଆମେ ସନ୍ଦେହ କଲୁ ଯେ ଏମାନେ ସେଥିରେ ପାଣ୍ଡିଆନଙ୍କର ହାତ ଅଛି। କୁଶପୁତ୍ତଳିକା ଦାହ ଇଏ ପ୍ରତିମା ପ୍ରତୀକାତ୍ମକ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେ ହିସାବରେ ଆମେ ତାକୁ ଆନ୍ଦୋଳନ ଆକାରରେ କଲୁ।
ଚକିତ ଯାଇଥିଲା ଭାରତବର୍ଷର ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର, ସିଏ ଉଠାଇଛନ୍ତି, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଜି ଉଠାଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଠାଇଛନ୍ତି ନବରଙ୍ଗପୁରର କଥା, ଯେଉଁ କଥା କି ଗତ 23 ତାରିଖ ଦିନ ନବରଙ୍ଗପୁରର ଉପଜିଲ୍ଲାପାଳ ତାଙ୍କୁ ଭିଜିଲାନ୍ସ ରେଡ୍ କରାଗଲା ତାଙ୍କର 9ଟା ଘରରେ, ଆଉ ତାଙ୍କ ଘରୁ କ୍ୟାସ୍ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସ୍ଥାବର ସମ୍ପତ୍ତି 4-5 କୋଟି ଟଙ୍କାର ଭିଜିଲାନ୍ସ ବାଲା ଧରିଛନ୍ତି। ଯେଉଁ ନବରଙ୍ଗପୁର ଅଧିକାରୀ ନବରଙ୍ଗପୁରରୁ କୋଟି କୋଟି ଟଙ୍କା ନେଇଛନ୍ତି, ନିଶ୍ଚୟ ବିଜେଡ଼ିର ହାତ ଅଛି। 5ଟି ସଚିବ ଭି କେ ପାଣ୍ଡିଆନ, ଯାହାକୁ ଓଡ଼ିଶାରେ ସୁପର ସିଏମ୍ ବୋଲିକରି କହୁଛନ୍ତି, ତାଙ୍କର ଛତ୍ରଛାୟା ତଳେ ଥାଇ ନବରଙ୍ଗପୁରର କଲେକ୍ଟର ଏବଂ ସମସ୍ତ ଅଧିକାରୀମାନଙ୍କ ଛତ୍ରଛାୟା ତଳେ ଥାଇ ସିଏ ସେଇ ପ୍ରକାର ଦୁର୍ନୀତି କରିଛନ୍ତି। ବାଲି ମାଫିଆଙ୍କଠୁ ଟଙ୍କା, ଖଣି ମାଫିଆଠୁ ଟଙ୍କା, ପାଣି ମାଫିଆଙ୍କଠୁ ଟଙ୍କା, ପଥର ମାଫିଆଙ୍କଠୁ ଟଙ୍କା, କାଠ ମାଫିଆଙ୍କଠୁ ଟଙ୍କା ନେଇଛନ୍ତି ଏବଂ ନବରଙ୍ଗପୁରରେ ଅନୁସୂଚିତ ଜାତି ଜନଜାତିଙ୍କର ଜମିକୁ ପରମିସନ ଦେଇ ସେ କୋଟି କୋଟି ଟଙ୍କା ନେଇଛନ୍ତି। ସେଥିପାଇଁ ତାଙ୍କୁ ତ ଆପଣମାନେ ଗିରଫ କଲେ, ତାର ସହିତ ଯେଉଁମାନଙ୍କର ଛତ୍ରଛାୟା ତଳେ ଥାଇ ସିଏ କୋଟି କୋଟି ଟଙ୍କା ଦୁର୍ନୀତିଗ୍ରସ୍ତ ଦୁର୍ନୀତିର ଟଙ୍କା ସିଏ ଘରକୁ ନେଇଥିଲେ, ତାର ପାଇଁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଲି କରିକି ତାର କୁଶପୁତ୍ତଳିକା ଦାହ କରିଛି।
2020 ମସିହାରୁ ଇଏ ସସ୍ପେଣ୍ଡ ହେବା ପର୍ଯ୍ୟନ୍ତ, ଭିଜିଲାନ୍ସ ଦ୍ୱାରା ଧରା ପଡ଼ିବା ପର୍ଯ୍ୟନ୍ତ, ଧରା ଜିଲ୍ଲାର ଇତିହାସ ରଖିଦେଲେ। ଭିଜିଲାନ୍ସ ଡିପାର୍ଟମେଣ୍ଟର ରଖିଦେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏଇଠି ଯେତେବେଳେ ଦାୟିତ୍ୱରେ ଥିଲେ, ଏଠି ଖଣି ଖଦାନକୁ ବିକ୍ରି କରିଛନ୍ତି, ଅଯୋଗ୍ୟ ଲୋକମାନଙ୍କୁ ପଥର କରି ଷ୍ଟୋନ କରି କରିବା ପାଇଁ ଅନୁମତି ଦେଇଛନ୍ତି।